ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ମହାପୁରୁଷଙ୍କ ଜୀବନୀ ପାଠର ଉପାଦେୟତା। ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି, ଯଦ୍ ଯଦା ଚରିତ୍ର ଶ୍ରେଷ୍ଠ ତତ୍ତ୍ୱ ଦେବତରୋ ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ସମାଜର ଶ୍ରେଷ୍ଠ ବ୍ୟକ୍ତିଗଣ ଯେଉଁ ଆଚରଣ ପ୍ରଦର୍ଶନ କରନ୍ତି ଏବଂ ଯାହାକୁ ପ୍ରମାଣ ଓ ବିଧିସଙ୍ଗତ ଭାବେ ଗ୍ରହଣ କରନ୍ତି, ତାହା ହିଁ ଜନସାଧାରଣଙ୍କ ଦ୍ୱାରା ଗୃହୀତ ହୋଇଥାଏ। ବିଜ୍ଞ ଓ ମହତ ଜନମାନେ କେବଳ କଥାରେ ଆଦର୍ଶର ଜୟଗାନ କରି ସନ୍ତୁଷ୍ଟ କରନ୍ତି ନାହିଁ, ସେମାନଙ୍କ କାର୍ଯ୍ୟଧାରାରେ ମଧ୍ୟ ଆଦର୍ଶ ରୂପାୟିତ ହୋଇଥାଏ। ସତ୍ ଓ ମହତ ଆଚରଣର ଏବଂ ନୀତିପରାୟଣତାର ଦୀପସ୍ତମ୍ଭ ରୂପେ ସେମାନେ ସମାଜରେ ଶ୍ରଦ୍ଧା ଓ ସମ୍ମାନର ପାତ୍ର ହୁଅନ୍ତି। ମହାପୁରୁଷଗଣଙ୍କ ସାନ୍ନିଧ୍ୟ ଲାଭ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥିବାରୁ ସେମାନଙ୍କ ଜୀବନ ଚରିତ୍ର ଅଧ୍ୟୟନ କରିବା ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ ହୋଇ ଉଠିଲା ପରି ମହାପୁରୁଷଙ୍କ ଜୀବନୀ ପାଠ ଅନ୍ୟର ଜୀବନ ନୟନକୁ କରେ ପ୍ରଶସ୍ତ ଓ ଆଲୋକିତ। ଟଲଷ୍ଟୟଙ୍କ ଜୀବନୀ କାହାଣୀ ମହାତ୍ମା ଗାନ୍ଧୀକୁ ବିଶେଷ ଭାବେ ପ୍ରଭାବିତ କରିଥିଲା ଏବଂ ଗାରିବାଲ୍ଡିଙ୍କ ତ୍ୟାଗ ଜବାହରଲାଲଙ୍କ ପ୍ରାଣରେ ସୃଷ୍ଟି କରିଥିଲା ଉଦ୍ବେଳନ। ହରିଶ୍ଚନ୍ଦ୍ର, ଦଧିଚି, ଶିବି ପ୍ରଭୃତିଙ୍କ ତ୍ୟାଗ ଓ ତିତିକ୍ଷା, ସାଧନା ଓ ତପସ୍ୟା ଭାରତୀୟ ଜନଜୀବନକୁ କରିଥିଲା ବେଶ ସମୃଦ୍ଧ ଓ ପୁଷ୍ପକ। ପ୍ରାଚୀନ ମହାତ୍ମାଗଣଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ବହୁ ସ୍ୱାଧୀନତା ସଂଗ୍ରାମୀ ଓ ତ୍ୟାଗବୀରଙ୍କ ଜୀବନ କାହାଣୀରେ ଆମ ଓଡ଼ିଶା ସାହିତ୍ୟ ବେଶ ରୁଦ୍ଧିମନ୍ତ ହୋଇ ଉଠିଛି। ମହାପୁରୁଷଙ୍କ ଜୀବନ ଚରିତ ପାଠ ଚରିତ୍ର ଗଠନ ପାଇଁ ବିଶେଷ ସହାୟକ ହୁଏ। ମହାପୁରୁଷଗଣ ନିଜ ଜୀବନରେ ପ୍ରଦର୍ଶନ କରିଥାନ୍ତି ତ୍ୟାଗ, ତିତିକ୍ଷା, ସତ୍ୟ, ଅହିଂସା ପ୍ରଭୃତି ଗୁଣାବଳୀ। ଉନ୍ନତ ମୂଲ୍ୟବୋଧର ଉଜ୍ଜଳ ଦୀପସ୍ତମ୍ଭ ରୂପେ ସେମାନେ ଆମ ସମ୍ମୁଖରେ ପ୍ରତିଭାତ ହୋଇଥାନ୍ତି। ତେଣୁ ସେମାନଙ୍କ ଜୀବନ ଚରିତ୍ର ପାଠ କଲେ ମାନବିକତାର ଉନ୍ମେଷ ଘଟେ ଏବଂ ଆଖି ଆଗରେ ବିସ୍ତାରିତ ହୋଇଉଠେ ଜୀବନର ପ୍ରସାରିତ ଉଜ୍ଜଳ ଦିଗନ୍ତ। ପ୍ରାଚୀନ ଋଷିମାନଙ୍କ ଜୀବନ ଚରିତ ସହିତ ଆଧୁନିକ ଯୁଗପୁରୁଷ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରଭୃତିଙ୍କ ଜୀବନ କାହାଣୀ ଆମକୁ ଧର୍ମ ଚେତନାର ଉଦ୍ବୋଧ କରେ। ଧର୍ମ ମାର୍ଗର ଅନୁବର୍ତ୍ତନ ଓ ଅନୁସରଣ କରିବା ପାଇଁ ଆମକୁ ଏହା ଦେଇଥାଏ ଅସୀମ ଇଚ୍ଛାଶକ୍ତି ଓ ପ୍ରେରଣା। ମହାପୁରୁଷମାନଙ୍କ ଜୀବନୀ ସବୁବେଳେ ସତ୍ ଶିକ୍ଷା ପ୍ରଦାନ କରେ। ସେମାନଙ୍କର ଜୀବନୀ ଆତ୍ମତ୍ୟାଗ ଏବଂ ପୁଣ୍ୟ ସାଧନାରେ ପବିତ୍ର ହୋଇଥାଏ। ସେମାନଙ୍କ ଜୀବନର ପ୍ରଭାବ ଦେବତା ସୁଲଭ ଗୁଣାବଳୀ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥାଏ। ପ୍ରାୟ ସବୁବେଳେ ସାମାଜିକ ଜୀବନ କଳୁଷିତ ହୁଏ। ଠିକ୍ ସେତିକି ବେଳେ ମହାପୁରୁଷମାନଙ୍କର ମହନୀୟ ଜୀବନର କାହାଣୀ ସମାଜକୁ, ସମାଜର ଜନସାଧାରଣଙ୍କୁ ନୂତନ ଦିଗ୍ଦର୍ଶନ ଦେଇଥାଏ। ସଂସାରର ନିୟମ ଅନୁସାରେ ସମସ୍ତେ ଦିନେ ମୁଠାଏ ପାଉଁଶ ପାଲଟି ଯାଆନ୍ତି, ମାତ୍ର ମହାପୁରୁଷମାନଙ୍କର କର୍ମମୟ ଜୀବନର ଆଦର୍ଶ, ବ୍ୟକ୍ତିତ୍ୱ ଏବଂ ଉତ୍ତମ ଗୁଣଗୁଡ଼ିକ ଚିର ଶାଶ୍ୱତ ହୋଇ ରୁହେ, ଯାହାଫଳରେ ସେମାନଙ୍କର ଜୀବନୀ ପାଠ କଲେ ଅନ୍ତରରେ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ଭରିଯାଏ। ଶିଥିଳ ଜୀବନ ଚଳଚଞ୍ଚଳ ହୁଏ, ସୁପ୍ତ ଚେତନା ଜାଗ୍ରତ ହୋଇଉଠେ। ଛାତ୍ରମାନେ ଜୀବନୀ ପାଠ କଲେ ଅନେକ ଉପକାର ପାଇପାରିବେ। ଜୀବନକୁ ଗଢ଼ି ତୋଳିବା ପାଇଁ ଛାତ୍ର ଜୀବନ ହିଁ ପ୍ରକୃଷ୍ଟ ସମୟ। ଏହି ସମୟରେ ସେ ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରେ। ସେ ଦୟା, କ୍ଷମା, ପରୋପକାରିତା, ନିସ୍ୱାର୍ଥପରତା ପ୍ରଭୃତି ସୁଗୁଣାବଳୀକୁ ବ୍ରତ ଭାବରେ ଗ୍ରହଣ କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରେ। ମହାପୁରୁଷଙ୍କ ଜୀବନୀ ପାଠ ଦ୍ୱାରା ସେମାନଙ୍କର ମନୋଭାବ ବୃଦ୍ଧି ପାଇଥାଏ। ସେମାନେ ଧୈର୍ଯ୍ୟଚ୍ୟୁତ ନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଗ୍ରସର ହୋଇଥାନ୍ତି। ପୃଥିବୀର ବହୁ କର୍ମବୀର ଓ ଧର୍ମବୀର ମହାପୁରୁଷମାନଙ୍କ ଜୀବନୀ ଗୁଡ଼ିକରୁ ପ୍ରେରଣା ଲାଭ କରିଛନ୍ତି। ସମାଜରେ ଆଜି ଚାରିଆଡ଼େ ମାନସିକ ଦ୍ୱନ୍ଦ୍ୱ, ପରଶ୍ରୀ କାତରତା, ଯୁଦ୍ଧର ଭୟାବହତା, ହିଂସା ଏବଂ ଦ୍ୱେଷ ଲାଗି ରହିଛି। ଜୀବନୀ ପାଠ କଲେ ଏହା ଦୂରୀଭୂତ ହେବାରେ ସମ୍ଭାବନା ରହିଛି। ମହାପୁରୁଷମାନଙ୍କର ଜୀବନୀ ଶାନ୍ତି ଏବଂ ମୈତ୍ରୀର ବାଣୀ ଶୁଣାଇଥାଏ, ପ୍ରେରଣା ପ୍ରଦାନ କରିଥାଏ। ତେଣୁ ମହାପୁରୁଷମାନଙ୍କର ଜୀବନୀକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯିବା ବିଧେୟ। ଜୀବନୀ ପାଠ ଦ୍ୱାରା ଅସାମାଜିକ ବ୍ୟକ୍ତି ମଧ୍ୟ ବଦଳି ଯାଇପାରେ। ଶିଶୁ ମନରେ ମଧ୍ୟ ଏକ ମହାନ ଆଦର୍ଶ ସୃଷ୍ଟି ହୁଏ, ଯାହାଫଳରେ ସେ ସେହି ଆଦର୍ଶ ପଥରେ ଗତି କରିବାକୁ ଚେଷ୍ଟା କରେ। ତେଣୁ ପ୍ରତ୍ୟେକ ମଣିଷଙ୍କ ପାଇଁ ଜୀବନୀ ପାଠର ଯେ ଏକାନ୍ତ ଆବଶ୍ୟକ ଅଛି, ଏହା ଅସ୍ୱୀକାର କରାଯାଇ ନପାରେ। ତେଣୁ ମହାପୁରୁଷ ମାନଙ୍କ ଜୀବନୀ ପାଠ ନିମିତ୍ତ ଦେଶରେ ଏକ ବାୟୁମଣ୍ଡଳ ସୃଷ୍ଟି କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।